ଓମ୍ କ୍ଳିଂ ଦୟାନିଧି ଶ୍ରୀ ଚରଣାରବିନ୍ଦ। ଆମେ ହିନ୍ଦୁ ବୋଲିକି କେମିତି ପରିଚୟ ଦିଅନ୍ତି ନା, ତାର କାରଣ ହେଲା ଯେ ଆମେ ବେଦ ତତ୍ତ୍ୱ ଯଦି ନ ଜାଣିବା, ସଦ୍ଗୁରୁଙ୍କ ଚରଣ ଯଦି ଆଶ୍ରିତ ନ ନେବା, ଗାୟତ୍ରୀ ତତ୍ତ୍ୱ ଯଦି ନ ଜାଣିବା, ତାହେଲେ ଆମେ ହିନ୍ଦୁ ବୋଲିକି ପରିଚୟ କେଉଁଠି ଦେଇପାରିବା ନାହିଁ। ସଦ୍ଗୁରୁ ଶିଷ୍ୟଙ୍କୁ ବେଦ ତତ୍ତ୍ୱର ରହସ୍ୟ ବୁଝାନ୍ତି, ଗାୟତ୍ରୀ ତତ୍ତ୍ୱର ମଧ୍ୟ ରହସ୍ୟ ବୁଝାନ୍ତି। ଗାୟତ୍ରୀ କ'ଣ, ସେ କେଉଁଠୁ ଉତ୍ପତ୍ତି ହେଲା, ଆମର ଗାୟତ୍ରୀର ମୂଳ ତତ୍ତ୍ୱ କ'ଣ, ସେଗୁଡ଼ିକ ସବୁ ସଦ୍ଗୁରୁ ଆମକୁ ବୁଝାନ୍ତି। ଏ ଶରୀର ଭିତରେ ଗାୟତ୍ରୀର ସ୍ଥାନ କେଉଁଠି, କେମିତି ଆମେ ଜାଣିବା ଯେ ଦେହ ଭିତରେ ଗାୟତ୍ରୀ କେଉଁଠି ଅଛି? ଏ ଗାୟତ୍ରୀ ହେଉଛି ସୂର୍ଯ୍ୟଙ୍କର ପ୍ରତୀକ। ଗାୟତ୍ରୀ ନିଜେ ହେଉଛନ୍ତି ସୂର୍ଯ୍ୟ। ତେଣୁ ଏ ଦେହ ଭିତରେ ତିନୋଟି ଶକ୍ତି ହେଉଛି ମୁଖ୍ୟ, ଗୋଟିଏ ଚନ୍ଦ୍ର, ଗୋଟେ ସୂର୍ଯ୍ୟ, ଆଉ ଗୋଟେ ହେଉଛି ଅଗ୍ନି। ଏ ତିନୋଟି ପ୍ରକୃତିର ତିନି ଚରଣ ଅଟେ। ଗୋଟେ ସୂର୍ଯ୍ୟ ଚରଣ, ଗୋଟେ ଚନ୍ଦ୍ର ଚରଣ, ଗୋଟେ ହେଉଛି ଅଗ୍ନି ଚରଣ। ସାଂଖ୍ୟବିତ୍ମାନେ କହନ୍ତି ଯେ ପ୍ରକୃତି ପୁରୁଷ ଏ ବିଶ୍ୱ ବ୍ରହ୍ମାଣ୍ଡର ହେଉଛନ୍ତି ଦୁଇଟି ତତ୍ତ୍ୱ। ଏଇ ଦୁଇଟି ତତ୍ତ୍ୱ ଦ୍ୱାରା ବିଶ୍ୱର ସମସ୍ତ କିଛି ପଦାର୍ଥ ସୃଷ୍ଟି ହେଇଛି। ପ୍ରକୃତିର ଗୁଣ ହେଲା ତିନୋଟି, ଗୋଟିଏ ହେଲା ସତ୍ୱଗୁଣ, ଗୋଟିଏ ରଜଗୁଣ, ଗୋଟେ ହେଲା ତମ ଗୁଣ। ତମ ଗୁଣଟି ଚନ୍ଦ୍ରକୁ ଆଶ୍ରୟ କରେ, ସତ୍ୱଗୁଣଟି ଅଗ୍ନିକୁ ଆଶ୍ରୟ କରେ, ରଜଗୁଣଟି ସୂର୍ଯ୍ୟଙ୍କୁ ଆଶ୍ରୟ କରେ। ତେଣୁ ପୁରାଣ ମତରେ ଯେ ପୁରୁଷଙ୍କୁ ବ୍ରହ୍ମା କୁହାଯାଏ, ସୃଷ୍ଟିକର୍ତ୍ତା ପ୍ରଥମେ ବ୍ରହ୍ମା। ସେଇ ବ୍ରହ୍ମାଙ୍କର ତିନୋଟି ହେଉଛି ଶକ୍ତି। କିଏ ସେ ନା, ତାଙ୍କର ସୂର୍ଯ୍ୟ ଶକ୍ତିଟି ହେଉଛି ଗାୟତ୍ରୀ, ଚନ୍ଦ୍ର ଶକ୍ତିଟି ହେଉଛି ସାବିତ୍ରୀ ଏବଂ ଅଗ୍ନି ଶକ୍ତିଟି ହେଉଛି ସରସ୍ୱତୀ। ତେଣୁ ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ ଏ ତିନୋଟି ହେଉଛନ୍ତି ତାଙ୍କର ପ୍ରକୃତି ସ୍ୱରୂପା। ମୂଳ ପ୍ରକୃତିର ଏ ତିନୋଟି ହେଉଛନ୍ତି ତିନି ବିଭାଗ। ତେଣୁ ସାବିତ୍ରୀ ହେଉଛନ୍ତି ତମଗୁଣ ସମ୍ପନ୍ନା, ଆମର ସରସ୍ୱତୀ ହେଉଛନ୍ତି ସତ୍ୱଗୁଣ ସମ୍ପନ୍ନା ଏବଂ ଗାୟତ୍ରୀ ହେଉଛନ୍ତି ରଜଗୁଣ ସମ୍ପନ୍ନା। ଏ ଶରୀର ଭିତରେ ଯେଉଁ ପ୍ରଣବ ତତ୍ତ୍ୱ, ଏଇ ଆମ ନିଶ୍ୱାସରେ ଯେଉଁ ପ୍ରଣବ ପ୍ରାଣ ଯାତାୟାତ କରୁଛି, ସେ ପ୍ରାଣରେ ପ୍ରାଣର ମୂଳ ସ୍ପନ୍ଦନ ହେଉଛି ଓଁକାର ଧ୍ୱନି। ତେଣୁ ଗାୟତ୍ରୀ ହେଉଛନ୍ତି ନିଜେ ଓଁକାର ସ୍ୱରୂପ ଏବଂ ସୂର୍ଯ୍ୟର ପ୍ରତୀକ, ଏବଂ ଓଁକାର ହେଉଛି ବେଦର ମୂଳ ମନ୍ତ୍ର। ଚାରି ବେଦର ମୂଳ ମଞ୍ଜି, ଚାରି ବେଦର ମୂଳ ବୀଜ ହେଉଛନ୍ତି ଓଁକାର। କାହିଁକି ଭାଗବତରେ ମଧ୍ୟ ସେ କଥା କୁହାହେଇଛି, ଓଁକାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ। ତେଣୁ ଏ ଚାରି ବେଦ ଓଁକାରରେ ରହିଛି ଏବଂ ଓଁକାର ନିଜେ ହେଉଛନ୍ତି ଗାୟତ୍ରୀର ପ୍ରତୀକ। ଏ ଚାରି ବେଦ ମଧ୍ୟ ବ୍ରହ୍ମାଙ୍କ ମୁଖରୁ ନିଃସୃତ ହେଇଛି। ତେଣୁ ଓଁକାର ଚତୁର୍ବେଦ ଧାରଣ କରିଛନ୍ତି ଏବଂ ଏଇ ଚତୁର୍ବେଦକୁ ଓଁକାର ରୂପକ ଶବ୍ଦରେ ତା ଝଙ୍କୃତ ହେଉଛି। ତେଣୁ ଓଁକାର ହେଲା ଓମ୍, ଅର୍ଥାତ୍ ଅକାର, ଉକାର ଏବଂ ମକାର, ଏ ତିନୋଟି ହେଉଛି ମାତ୍ରା। ଅକାର ମାତ୍ରା, ଉକାର ମାତ୍ରା, ମକାର ମାତ୍ରା, ଏ ତିନି ମାତ୍ରା ସଂଯୋଗରେ ଓଁକାରର ସୃଷ୍ଟି ହୁଏ। ତେଣୁ ଅକାର ଏ ତିନିଟା ତତ୍ତ୍ୱ, ଆମର ପାଞ୍ଚଟି ତତ୍ତ୍ୱ ଅଛି। ପାଞ୍ଚ ତତ୍ତ୍ୱ ଭିତରୁ ଅକାର, ଉକାର, ମକାର ମଧ୍ୟ ହେଉଛି ତିନୋଟି ତତ୍ତ୍ୱ। ଆମର ଠାକୁର ସଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଦୟାନିଧି ପରମଦେବ କୁହନ୍ତି, ଅକାରଟି ଜଳ, ଉକାରଟି ପୃଥ୍ୱୀ, ମକାର ଆକାଶ ପ୍ରତ୍ୟକ୍ଷ। ତେଣୁ ତିନିଟା ତତ୍ତ୍ୱ, ଅକାର ହେଲା ଜଳ ତତ୍ତ୍ୱ, ଉକାର ହେଲା ପୃଥ୍ୱୀ ତତ୍ତ୍ୱ ଏବଂ ମକାର ହେଲା ଆକାଶ ତତ୍ତ୍ୱ।
ଆଉ ରହିଲେ କିଏ ସେ ନା ବାୟୁ ତତ୍ତ୍ୱ ଆଉ ଅଗ୍ନି ତତ୍ତ୍ୱ। ଏ ଦୁଇଟା କିଏ ସେ ନା ବାୟୁ ତତ୍ତ୍ୱ ହେଲା ଅର୍ଦ୍ଧମାତ୍ରା, ଅଗ୍ନି ତତ୍ତ୍ୱ ହେଲା ବିନ୍ଦୁର ସ୍ୱରୂପ। ତେଣୁ ଏଇ ପଞ୍ଚତତ୍ତ୍ୱ ଆମର ଓଁକାର ସ୍ୱରୂପ। ଏ ପଞ୍ଚତତ୍ତ୍ୱ ଭିତରୁ ଅକାର, ଉକାର, ମକାର ଇଏ ହେଉଛି ସତ୍ୱ, ରଜ, ତମ ପ୍ରକୃତିର ତିନି ଗୁଣ ଏବଂ ଗାୟତ୍ରୀର ହେଉଛି ତିନି ଚରଣ। ତେଣୁ ଏଇ ତିନି ଚରଣରେ ଅକାର, ଉକାର, ମକାର ଏଇ ତିନି ଚରଣରେ ଗାୟତ୍ରୀ ଦେବୀ ଏ ପ୍ରାଣରେ ପବନ, ପ୍ରାଣ ପବନରେ ଯାତାୟାତ କରିଥିବାରୁ ତାଙ୍କୁ ଆମେ କୁହନ୍ତି ତ୍ରିପଦା ଗାୟତ୍ରୀ। କିଏ ସେ ନା ଗୋଟିଏ ପାଦ ହେଲା ଚନ୍ଦ୍ର ନାଡ଼ିରେ, ଇଡ଼ା ନାଡ଼ିରେ, ଗୋଟିଏ ପାଦ ହେଲା ପିଙ୍ଗଳା ନାଡ଼ିରେ, ଗୋଟିଏ ପାଦ ହେଲା ସୁଷୁମ୍ନା ନାଡ଼ିରେ। ତେଣୁ ଏଇ ତିନି ନାଡ଼ିରେ ପବନ ଯାତାୟାତ କରୁଥିବାରୁ ଇଏ ହେଉଛି ଗାୟତ୍ରୀଙ୍କର ହେଉଛି ଚରଣ ସ୍ୱରୂପ। ଏ ତିନି ନାଡ଼ିକି ଛାଡ଼ିଦେଲେ ଆଉ ରହିଲେ କିଛି ନା ଅର୍ଦ୍ଧମାତ୍ରା। ଅର୍ଦ୍ଧମାତ୍ରାଟି ବିନ୍ଦୁ ସହିତ ସଂଯୁକ୍ତ ହୁଏ। ଆପଣମାନେ ଜାଣିଥିବେ ଯେ ଅର୍ଦ୍ଧମାତ୍ରା ଯେଉଁଠି ଲେଖାଯାଏ ସେ ଜାଗାରେ ଖାଲି ଅର୍ଦ୍ଧମାତ୍ରା ଲେଖିଲେ ତା'ର କିଛି ଅର୍ଥ ପ୍ରକାଶ ପାଏ ନା। ଯେଉଁଠି ଅର୍ଦ୍ଧମାତ୍ରା ଥାଏ ସେଇ ଜାଗାରେ ବିନ୍ଦୁ ଥାଏ। ସୁତରାଂ ଅର୍ଦ୍ଧମାତ୍ରା ବିନ୍ଦୁ ଏ ଦ୍ୱୟ ପରସ୍ପର ସହିତ ସଂଯୁକ୍ତ ହୋଇକି ଥାଆନ୍ତି। ବିନ୍ଦୁ ପୁରୁଷ, ଅର୍ଦ୍ଧମାତ୍ରା ହେଲା ପ୍ରକୃତି। ତେଣୁ ଅର୍ଦ୍ଧବିନ୍ଦୁ ପୁରୁଷ ପ୍ରକୃତି ଏ ଦୁଇ ଜଣ ପରସ୍ପର ସଂଯୁକ୍ତ ହୋଇକି ଥାଆନ୍ତି। କିନ୍ତୁ ଆଉ ଗୋଟିଏ କଥା ଦେଖ, ଆମେ ଜାଣିବା ଯେ ସଂସ୍କୃତରେ କିମ୍ବା ଆମ ଓଡ଼ିଆରେ ବି ଯଦି ଆମେ ଦେଖିବା ଯେ ହର୍ଷଇକାର, ହର୍ଷଇକାରଟାକୁ ଆମେ ଯଦି ଓଲଟେଇ ଦେବା ସେଟା ହେଇଗଲା ଅର୍ଦ୍ଧମାତ୍ରା। ତେଣୁ ଅର୍ଦ୍ଧମାତ୍ରାଟାକୁ ନିମ୍ନମୁଖ କରିଦେଲେ ସେଇଟା ହେବ ହର୍ଷଇକାର, ଆଉ ହର୍ଷଇକାରକୁ ଉର୍ଦ୍ଧ୍ୱମୁଖୀ କରିଦେଲେ ସେଇଟା ହେଇଯିବ ଅର୍ଦ୍ଧମାତ୍ରା। ତେଣୁ ଇକାର କିଏ ସେ, ଅର୍ଦ୍ଧମାତ୍ରା କିଏ ସେ? ଠାକୁର ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ କହନ୍ତି, ଅର୍ଦ୍ଧମାତ୍ରା ବୋଲି ଯାହାକୁ କହନ୍ତି ଆଦି ମାତା ନାମ ତାର। ଅର୍ଦ୍ଧମାତ୍ରା ବୋଲି ଯାହାକୁ କହନ୍ତି ଆଦି ମାତା ନାମ ତାର। ଯୋଗମାୟା ଗର୍ଭେ ବିନ୍ଦୁ ପ୍ରକାଶିଛି ସେହି କୃଷ୍ଣ ଅବତାର। ଅର୍ଥାତ୍ ଅର୍ଦ୍ଧମାତ୍ରା ହେଉଛନ୍ତି ଯୋଗମାୟା, ତାଙ୍କ ଗର୍ଭରେ ଯେଉଁ ବିନ୍ଦୁଟି ରହିଛି ସେ ହେଉଛନ୍ତି ନିଜେ କୃଷ୍ଣ ଅବତାର, ଭଗବାନ ଶ୍ରୀକୃଷ୍ଣଙ୍କର ରୂପ। ତେଣୁ ଯୋଗମାୟା ଯିଏ ତାଙ୍କୁ ଆମେ ରାଧା ବୋଲି କହିବା। ବିନ୍ଦୁ ହେଉଛି କୃଷ୍ଣ, ତେଣୁ ଅର୍ଦ୍ଧମାତ୍ରାରେ ବିନ୍ଦୁ ହେଲା କୃଷ୍ଣ ଏବଂ ଅର୍ଦ୍ଧମାତ୍ରା ହେଲା ରାଧା। ଆଉ କ'ଣ? ସେହି ବିନ୍ଦୁ ଯୋଗ ମାୟା ଗର୍ଭେ ପଡ଼ି ତ୍ରିବୀଜ ହେଲା ସତ୍ୱର। ହରେ ରାମ କୃଷ୍ଣ ନାମ ବୋଲାଇଲେ ମହାବୀଜ ତ୍ରିଅକ୍ଷର। ଯେତେବେଳେ ଯେ ଅର୍ଦ୍ଧମାତ୍ରାରେ ବିନ୍ଦୁ ସଂଯୁକ୍ତ ହୁଏ ସେତେବେଳେ କ'ଣ ହୁଏ ନା ସେଇ ଜାଗାରୁ ମାତ୍ରା ସୃଷ୍ଟି ହୁଏ। ଅର୍ଦ୍ଧମାତ୍ରାରେ ବିନ୍ଦୁ ମିଶିକି ତିନୋଟି ମାତ୍ରା ସୃଷ୍ଟି ହୁଏ। ଗୋଟିଏ ହେଉଛି ଅକାର, ଗୋଟିଏ ହେଉଛି ଉକାର, ଗୋଟିଏ ହେଉଛି ମକାର। ଏ ତିନି ମାତ୍ରା ଭଗବାନ ନାରାୟଣ ବା ବିଷ୍ଣୁଙ୍କର ତିନୋଟି ନାମରେ ସେ ପ୍ରକାଶ ହୁଅନ୍ତି। କିଏ ସେ ନା ଅକାର ଆଉ ଉକାର ଆଉ ମକାର। ମକାର ହେଲେ କୃଷ୍ଣ, ଆଉ ଉକାର ହେଲେ ରାମ, ଆଉ ଅକାର ହେଲେ ହରି। ହରି ରାମ କୃଷ୍ଣ। ଅକାର ହେଲେ ହରି, ଉକାର ହେଲେ ରାମ, ମକାର ହେଲେ କୃଷ୍ଣ। ହରେ ରାମ କୃଷ୍ଣ ଏ ଛଅଟି ଅକ୍ଷର ତିନୋଟି ବୀଜରୁ ସୃଷ୍ଟି ହୁଏ। ତେଣୁ ଅର୍ଦ୍ଧମାତ୍ରା ବିନ୍ଦୁ ସହିତ ସଂଯୁକ୍ତ ହେଲେ ପ୍ରଥମେ ଇକାର ହୁଏ। ଇକାର ତଳକୁ ଯେତେବେଳେ କ୍ଷରେ ସେତେବେଳେ ଅକାର, ଉକାର, ମକାର ତିନୋଟି ମାତ୍ରା ହୁଏ ଏବଂ ତିନି ମାତ୍ରାରୁ ହରେ ରାମକୃଷ୍ଣ ତିନୋଟି ନାମ ଏବଂ ଛଅଟି ଅକ୍ଷର ସୃଷ୍ଟି ହୁଏ। ଅନାଦି ବୋଲିଣ ଅଣାକ୍ଷର କଏ ରେହ ଅଟେ ଏକାକ୍ଷର। ଏହି ଏକାକ୍ଷର ସର୍ବ ଅକ୍ଷରଙ୍କ ଅଟନ୍ତି ମାତା ପିଅର। ଏଥିରୁ ଉତ୍ପନ୍ନ ଶାସ୍ତ୍ରାଦି ପୁରାଣ ବେଦ ଚାରି ଯେ ଓଙ୍କାର। ଷଡ଼କାବ୍ୟ ଚତୁର୍ଦ୍ଦଶ ବ୍ୟାକରଣ ସ୍ଥିତି 54 ଅକ୍ଷର। ଇକାରଟି ଯେହି ବଳଦେବ ସେହି ସେହି ରାମ ହଳଧର। ଇକାରଟି ଯେହି ବଳଦେବ ସେହି ସେହି ରାମ ହଳଧର। ଅର୍ଦ୍ଧମାତ୍ରା ଯୋଗ ମାୟା ବୃନ୍ଦାବତୀ ତ୍ରିପୁରା ପ୍ରଣବ ସାର। ଅର୍ଦ୍ଧମାତ୍ରା ହେଲା ଯୋଗମାୟା ବା ତ୍ରିପୁରା, ସେ ହେଉଛି ଓଙ୍କାରର ହେଉଛି ମୂଳ ବୀଜ, ଅର୍ଦ୍ଧମାତ୍ରା ସ୍ୱରୂପ। ଆଉ ବିନ୍ଦୁ ହେଲେ କୃଷ୍ଣ, ଆଉ ଇକାରଟି ହେଲେ ଆମର ବଳଦେବ। ବିନ୍ଦୁ ବ୍ରହ୍ମ ଜାଣ ନନ୍ଦ ସୁତ କାହ୍ନ ସଜନ ସେ ହେତୁ କର। ବିନ୍ଦୁ ବ୍ରହ୍ମ ଜାଣ ନନ୍ଦ ସୁତ କାହ୍ନ ସଜନ ସେ ହେତୁ କର। ଆଉ କ'ଣ? ସେହି ବିନ୍ଦୁ ବ୍ରହ୍ମ ଜଗତେ ଖେରିଛି ଜାଣନ୍ତି ସୁଜ୍ଞାନୀ ନର। ସେଇ ଯେଉଁ ବିନ୍ଦୁ ବ୍ରହ୍ମ ସେ ଓଙ୍କାର ରୂପରେ ଆସିକି ଖେଳିଛି। କିନ୍ତୁ ଏଇ ଓଙ୍କାର ଯେତେବେଳେ ଆହୁରି ତଳକୁ ଆସେ, ପ୍ରକୃତି ଅର୍ଥ ଶରୀର, ଶରୀରକୁ କୁହାଯାଏ ପ୍ରକୃତି। ତେଣୁ ଏ ଶରୀରରେ ଯେତେବେଳେ ସେ ପ୍ରଣବ ଖେଳେ, ସୂର୍ଯ୍ୟ ନାଡ଼ିରେ ଯେତେବେଳେ ଓଙ୍କାର ଧ୍ୱନି ଖେଳେ, ସେତେବେଳେ ତାକୁ କୁହାଯାଏ ଆମେ ଗାୟତ୍ରୀ କହିବା। ଏଇ ଓଙ୍କାର ଆମ ଦେହ ଭିତରେ 64 ରୂପ ଧାରଣ କରେ। ତିନି ନାଡ଼ିରେ ସେ 24 ଅକ୍ଷର ଯାତାୟାତ କରେ, କିନ୍ତୁ ସର୍ବାଙ୍ଗ ଶରୀରରେ ସେ ଚତୁଷଷ୍ଟାକ୍ଷର 64 ଅକ୍ଷର ରୂପରେ ସେ ବିଦ୍ୟମାନ ହୁଏ। କେମିତି ଓଙ୍କାରରୁ କେମିତି 64 ଅକ୍ଷର ହେଲା, ଆମେ ଆସେ ଦେଖିବା। ପ୍ରଥମେ ଓଙ୍କାରରୁ କେମିତି 64 ଅକ୍ଷର ସୃଷ୍ଟି ହେଲା ଯେ ଆଧାର, ଲିଙ୍ଗ, ନାଭି, ହୃଦକଣ୍ଠ, ଲଲାଟ, ଏଥିରେ 50 ଅକ୍ଷର ରହିଲେ, ବର୍ଣ୍ଣ ରହିଲେ। ତେଣୁ ବିନ୍ଦୁରୁ ଅର୍ଦ୍ଧମାତ୍ରା, ଅର୍ଦ୍ଧମାତ୍ରାରୁ ହେଲେ ମାତ୍ରା, ଅକାର, ଉକାର, ମକାର। ଅକାର, ଉକାର, ମକାର ତିନି ମାତ୍ରା ହେଲେ 12 ମାତ୍ରା। କେମିତି 12 ମାତ୍ରା ହେଲେ ନା ଅ, ଆ, ଇ, ଇ, ଉ, ଉ, ଏ, ଐ, ଓ, ଔ, ଅଂ, ଅ, ଏଇ 12ଟି ହେଲେ ମାତ୍ରା। ଏଇ 12 ମାତ୍ରା ତିନି ବୀଜର ସୃଷ୍ଟି ହୋଇ ଆମ ନିଶ୍ୱାସ ପ୍ରଶ୍ୱାସରେ ଯାତାୟାତ କଲେ। କିନ୍ତୁ ସେଇ 12 ମାତ୍ରା ଯେତେବେଳେ ଷଡ଼ଚକ୍ରରେ ବିଦ୍ୟମାନ ହେଲେ, ସେତେବେଳେ କ'ଣ ହେଲା? ସେ 50 ରୂପ ଧାରଣ କଲେ। 50 କିଏ ସେ ନା ଆଧାର ଚକ୍ର ଚାରି ବୀଜ, ବଂ ସଂ ସଂ ସଂ, ବ ଠାରୁ ସ ପର୍ଯ୍ୟନ୍ତ। ଲିଙ୍ଗ ଚକ୍ର ଷଡ଼ପଦ୍ମ, ସେଥିରେ 6ଟି ଅକ୍ଷର ବିରାଜମାନ, ବଂ ଭଂ ମଂ ଜଂ ରଂ ଳଂ, ଇଏ ରହିଲେ ଲିଙ୍ଗ ଚକ୍ରରେ। ନାଭି ଚକ୍ରରେ ଡଂ ଢଂ ଣଂ ତଂ ଥଂ ଦଂ ଧଂ ନଂ ପଂ ଫଂ, ଇଏ ରହିଲେ 10 ଅକ୍ଷର ନାଭି ଚକ୍ରରେ। ହୃଦ ଚକ୍ରରେ କଂ ଖଂ ଗଂ ଘଂ ୱଂ ଚଂ ଛଂ ଜଂ ଝଂ ନ୍ୟଂ ଟଂ ଠଂ, ଇଏ ରହିଲେ 12 ଅକ୍ଷର କେଉଁଠି? ହୃଦୟ ଚକ୍ରରେ। କଣ୍ଠ ଚକ୍ରରେ ରହିଲେ ଅଂ ଆଂ ଇଂ ଇଂ ଉଂ ଉଂ ରୁଂ ରୁଂ ଲୁଂ ଲୁଂ ଏଂ ଐଂ ଓଂ ଔ ଅଂ ଅଃ, ଏ 16 ଅକ୍ଷର ରହିଲେ ଆମର କଣ୍ଠ ଚକ୍ରରେ। ଆଉ ଆମର ତ୍ରିକୁଟରେ ରହିଲେ ହଂ ଆଉ କ୍ଷଂ, ଇଏ ମିଶିକିରି ଷଡ଼ଚକ୍ରରେ ରହିଲେ 50 ବର୍ଣ୍ଣ। ବର୍ଣ୍ଣ ହେଲେ 50, ମାତ୍ରା ହେଲେ 12, 50 12 ହେଲା ଆମର ହେଲା 62, ଅର୍ଦ୍ଧମାତ୍ରା ହେଲା ଗୋଟିଏ ହେଲା 63, ବିନ୍ଦୁ ମିଶିଗଲେ ହେବ 64। ବିନ୍ଦୁ ଅର୍ଦ୍ଧମାତ୍ରା ମାତ୍ରା ପ୍ରକୃତି, ବେଦ ମାତାଙ୍କ ଏ ଚରଣ ପଙ୍କ୍ତି, ଏ ଚାରି ଚରଣେ ଭ୍ରମଣ ତାଙ୍କ ବ୍ରହ୍ମ ସ୍ୱରୂପିଣୀ ବ୍ରହ୍ମାଣ୍ଡ ଯାକ, ତ୍ରିପଦା 24 ଚୂଡ଼ା 14, ବେଦ ଚାରି ଘରେ ସପତ ଛନ୍ଦ, ବାହୃତି ଦ୍ୱାଦଶ ପ୍ରଣବ 10, ଯୋଜୟ ଚତୁର ବାହନ ହଂସ, ଏ ଚାରି ଚରଣେ ଭ୍ରମଣ ତାଙ୍କ ବ୍ରହ୍ମ ସ୍ୱରୂପିଣୀ ବ୍ରହ୍ମାଣ୍ଡ ଯାକ। ଏଠି ଶବ୍ଦକୁ ଆମେ ଚାରି ଭାଗରେ ବିଭକ୍ତ କରିବା। କିଏ ସେ ନା ଗୋଟିଏ ଭାଗ ହେଲା ଗୋଟିଏ ବର୍ଣ୍ଣ ହେଲେ 50, ମାତ୍ରା ହେଲେ 12, 50 12 ମିଶିକି ହେଲେ 62, ଅର୍ଦ୍ଧମାତ୍ରା 1 63, ବିନ୍ଦୁ ହେଲା 64। ଏଇ ଯେଉଁ 64 ଭାଗରେ ବିଭକ୍ତ ହେଇଛି ଶବ୍ଦ ବ୍ରହ୍ମ, ଏଇ 64 ଭାଗରେ ବିଭକ୍ତ ହେଇକି ଆମ ସାରା ଶରୀରରେ ଖେଳୁଛି ସୂର୍ଯ୍ୟ ନାଡ଼ିରେ। ତେଣୁ ୟାକୁ କୁହନ୍ତି ଚତୁଷଷ୍ଟାକ୍ଷର ଗାୟତ୍ରୀ ବା ଚତୁଷ୍ପଦା ଗାୟତ୍ରୀ। ଏଇ ଚତୁଷ୍ପଦା ଗାୟତ୍ରୀ ଆମ ଦେହ ଭିତରେ ଖେଳୁଛି। ଇଏ ହେଉଛି ଚାରି ବେଦର ମୂଳ ତତ୍ତ୍ୱ। ୟାର ରହସ୍ୟ ଗୁରୁଙ୍କ ମୁଖରେ ଅଛି। ସଦ୍ଗୁରୁଙ୍କ ପୂଜା ପଦ୍ଧତି ଅନୁସାରେ, ହିନ୍ଦୁ ନିୟମ ଅନୁସାରେ ଯଦି ତାଙ୍କର ବିବାହ ବନ୍ଧନରେ ବାନ୍ଧି ନ ହୁଅନ୍ତି, ସେମାନଙ୍କୁ ଆମେ ଶୂଦ୍ର ବୋଲି କହିବା। ସେମାନେ ଦ୍ୱିଜ ହେଇପାରିଲେନି। ତେଣୁ ଜନ୍ମନା ଜାୟତେ ଶୂଦ୍ର, ସଂସ୍କାର ଦ୍ୱିଜ ଉଚ୍ୟତେ, ବେଦାଭ୍ୟାସ ଭବତି ବିପ୍ର। ଆମେ ତ ଦ୍ୱିଜ ସମେତ ହେଇଗଲେ, ବିପ୍ର କେତେବେଳେ ହେବ ନା ବେଦାଭ୍ୟାସ କରିବା। ବେଦ ତତ୍ତ୍ୱ କିଏ ସେ ନା ଗାୟତ୍ରୀ ତତ୍ତ୍ୱ, ଓଁକାର ତତ୍ତ୍ୱ। ଏ ଗାୟତ୍ରୀ ତତ୍ତ୍ୱ, ଓଁକାର ତତ୍ତ୍ୱ ସଦ୍ଗୁରୁଙ୍କଠାରୁ ଲାଭ କରିକି ଯଦି କିଏ ଅଭ୍ୟାସ କରେ, ସିଏ ହେଇଯିବ ବିପ୍ର। କିନ୍ତୁ ଆମର ବ୍ରାହ୍ମଣ ସମାଜରେ ବ୍ରତ ହେଇସାରିଲା ପରେ ସେମାନେ ବେଦ ପାଠ ଶିକ୍ଷା କରନ୍ତି, ତେଣୁ ସେତେବେଳେ ତାଙ୍କୁ ଆମେ ବିପ୍ର ବୋଲି କହିବା। ମାତ୍ର ଅନ୍ୟ ଜାତିମାନେ ସେ ବିପ୍ର କେତେବେଳେ ହେବେ ନା ଯେତେବେଳେ ସଦ୍ଗୁରୁଙ୍କର ଆଶ୍ରିତ ହେଇ ଏ ବେଦକୁ, ବେଦ ତତ୍ତ୍ୱକୁ ଜ୍ଞାତ ହେଇ ଅଭ୍ୟାସ କରିବେ, ସେତେବେଳେ ସେ ବିପ୍ର ହେଇଯିବେ। ବେଦ ତତ୍ତ୍ୱକୁ ଅଭ୍ୟାସ କରୁ କରୁ, ବେଦ ତତ୍ତ୍ୱକୁ ସଦ୍ଗୁରୁଙ୍କ ଉପଦେଶ ମାନିକି ଅଭ୍ୟାସ କରୁ କରୁ ସେଇଠୁ ତାଙ୍କୁ କ'ଣ ନା ଜ୍ଞାନ ଉଦୟ ହୁଏ ଏବଂ ବ୍ରହ୍ମ ସାନ୍ନିଧ୍ୟ ଲାଭ କରିବା ପାଇଁ ତାଙ୍କର କପାଟ ଖୋଲିଯାଏ ଏବଂ ଭବିଷ୍ୟତରେ ସେମାନେ ଦିନ ଆସେ ସେମାନେ ବ୍ରହ୍ମ ସାନ୍ନିଧ୍ୟ ଲାଭ କରନ୍ତି। ତେଣୁ ଯେତେବେଳେ ବ୍ରହ୍ମକୁ ଜାଣିବେ, ସେତେବେଳେ ବିପ୍ର ହେଇକି, ବିପ୍ର ହଉ ହଉ ସେଠୁ ବ୍ରାହ୍ମଣ ହେଇଯିବେ। ତେଣୁ ଆମେମାନେ ଯିଏ ସଦ୍ଗୁରୁ ଦୀକ୍ଷିତ ନୁହନ୍ତି, ତେଣୁ ଆମେମାନେ ବିପ୍ର ନୁହନ୍ତି। ଆଉ ଯଦି ଆମେ ସଂସ୍କାର ବେଳେ, ବିବାହ ବେଳେ କିମ୍ବା ଯେକୌଣସି ଗୁରୁଙ୍କର ନାମ ଦୀକ୍ଷା ନ ନେଇଛନ୍ତି, ଆମେ ଦ୍ୱିଜ ନୁହନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ପ୍ରାୟ ଅଧିକାଂଶ ଲୋକ ସବୁ ଶୂଦ୍ର କ୍ଲାସ୍ରେ ରହିଯାଉଛନ୍ତି, ସବୁ ଶୂଦ୍ରରେ ରହିଯାଉଛନ୍ତି, ଆଉ ବିପ୍ର ହେଇପାରୁନାହାନ୍ତି କି ଦ୍ୱିଜ ହେଇପାରୁନାହାନ୍ତି କି ବିପ୍ର ହେଇପାରୁନାହାନ୍ତି କି ବ୍ରାହ୍ମଣ ମଧ୍ୟ ହେଇପାରୁନାହାନ୍ତି। ତେଣୁ ହିନ୍ଦୁ ଜାତିରେ ଆମକୁ ମିଶିବା ପାଇଁ ହେଲେ ଆମକୁ ପ୍ରଥମେ ଏ ଚାରୋଟି ସୋପାନ ଦେଇ ଅତିକ୍ରମ କରିବା ପାଇଁ ପଡ଼ିବ। ପ୍ରଥମ ସୋପାନ ମାତୃଗର୍ଭରୁ ଆମେ ଆଣିଛନ୍ତି। ଦ୍ୱିତୀୟ ସୋପାନ ଯେ ସଂସ୍କାର। ଯଦି ଗୋଟିଏ ପିଲା ମାତୃଗର୍ଭରୁ ଜନ୍ମ ହେଇକି ସିଏ ମୁସଲିମ ପରିବାରରେ ବା ମୁସଲିମ କର୍ମର ରୀତିନୀତିରେ ଯଦି ପରିଚାଳିତ ହୁଏ ବା ସେଠି ଦୀକ୍ଷିତ ହୁଏ, ତେଣୁ ତାକୁ ଆମେ ମୁସଲମାନ କହିବା। ସେତେବେଳେ ତାର ସେ ସଂସ୍କାର ହେଲା, ସେ ମୁସଲମାନରେ ପରିଣତ ହେଲା। ଯଦି ହିନ୍ଦୁ କର୍ମରେ ବ୍ରତୀ ହୁଏ ଏବଂ ରୀତିନୀତିରେ ପରିଚାଳିତ ହୁଏ, ସେତେବେଳେ ତାକୁ ଆମେ ହିନ୍ଦୁ ବୋଲିକି କହିବା। ଯେତେବେଳେ ଖ୍ରୀଷ୍ଟିଆନ କର୍ମରେ ବ୍ରତୀ ହୁଏ, ସେତେବେଳେ ଆମକୁ ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ ଇତ୍ୟାଦି ଯେକୌଣସି ଧର୍ମର, ଯେକୌଣସି ଜାତିର ତାଙ୍କର କର୍ମରେ ଯଦି ଆମେ ପରିଚାଳିତ ହେବା, ସେତେବେଳେ ଆମେ ଦ୍ୱିଜ ବୋଲିକି ପରିଚୟ କରିବା। ତେଣୁ ଆମେ ଯେହେତୁ ଏ ଧରାପୃଷ୍ଠରେ ମାନବ ଶରୀର ନେଇକି ଜନ୍ମଗ୍ରହଣ କରିଛନ୍ତି, ତେଣୁ ଆମକୁ ନିହାତି ଯେକୌଣସି ଗୋଟେ ମାନେ ପନ୍ଥାରେ ଆମକୁ ପଥିକ ହେବା ପାଇଁ ପଡ଼ିବ। ନହେଲେ ଆମେ କେବଳ ଶୂଦ୍ରରେ ରହିଯିବା। ପଥିକ ହେଇସାରିଲା ପରେ ଯେଉଁ ପନ୍ଥାରେ ପଥିକ ହେବା, ତାର ବେଦ ତତ୍ତ୍ୱ, ବେଦ କହିଲେ କେବଳ ହିନ୍ଦୁମାନଙ୍କର ଅଛି, ଆଉ କାହାର ନାହିଁ, ସେଇଟା ଭୁଲ। ବେଦ ସମସ୍ତଙ୍କର ଅଛି। ବେଦର ତତ୍ତ୍ୱ ମୁସଲିମ ପାଖରେ ଅଛି, ଖ୍ରୀଷ୍ଟିଆନ ପାଖରେ ଅଛି, ବୌଦ୍ଧ ପାଖରେ ଅଛି, ଜୈନମାନଙ୍କ ପାଖରେ ଅଛି, ସମସ୍ତଙ୍କ ପାଖରେ ବେଦର ତତ୍ତ୍ୱ ରହିଛି। ସେମାନେ ତାକୁ ଭିନ୍ନ ଭିନ୍ନ ଉପାୟରେ ତାକୁ ଗ୍ରହଣ କରିଛନ୍ତି। ହେଲେ ସେ ପ୍ରତ୍ୟେକ ଜାତିର ପ୍ରତ୍ୟେକ କର୍ମର ମୂଳ ରହସ୍ୟ ହେଉଛି ସନାତନ ଧର୍ମ। କାଲି ମୁଁ ସନାତନ ଧର୍ମ ବିଷୟରେ ବୁଝେଇଥିଲି ଯେ କାଲି ମୁଁ ଯେଉଁ କହିଥିଲି ଯେ ଧର୍ମ କାହାକୁ କୁହାଯାଏ। ପ୍ରତ୍ୟେକ ପଦାର୍ଥର ଗୋଟିଏ ଗୋଟିଏ ଧର୍ମ ଅଛି, ପ୍ରତ୍ୟେକ ବସ୍ତୁର ଗୋଟିଏ ଗୋଟିଏ ଧର୍ମ ଅଛି। ତେଣୁ ଯେଉଁ ଧର୍ମ ବା ଯେଉଁ ପଦାର୍ଥ କ୍ଷଣିକ, ତା ଧର୍ମ ହେଉଛି କ୍ଷଣିକ। ଯେଉଁ ପଦାର୍ଥ ଚିରନ୍ତନ, ତା ଧର୍ମ ମଧ୍ୟ ଚିରନ୍ତନ। ସେଥିପାଇଁ ଯେ ଆମର ଆତ୍ମା ହେଉଛି ଚିରନ୍ତନ, ତାଙ୍କର ଧର୍ମ ହେଉଛି ସନାତନ। ଯେକାଳେ ଏ ବିଶ୍ୱ ନଥିଲା ରେ ବାବୁ, ଆତ୍ମା ଥିଲା ବିରାଜିତ। ଏବେ ମଧ୍ୟ ଆତ୍ମା ବିରାଜୁ ଅଛି ରେ, ଭବିଷ୍ୟ ଥିବ ନିଶ୍ଚିତ। ଯିଏ ଅତୀତରେ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତରେ ରହିବ, ସେଇ ହେଉଛି ସତ୍ୟ। ଆଉ ଯିଏ ଅତୀତରେ ନଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତକୁ ରହିବନି, ସେଇ ହେଉଛି ମିଥ୍ୟା ବା ମାୟା। ତେଣୁ ପ୍ରକୃତିର ତିନି ଚରଣ ଯେଉଁ ରହିଛି, ଗୋଟେ ଅତୀତରେ, ଗୋଟେ ବର୍ତ୍ତମାନରେ, ଗୋଟେ ଭବିଷ୍ୟତରେ, ଏ ତିନି କାଳରେ ପ୍ରକୃତି ରହିପାରିବ ନାହିଁ। ପ୍ରକୃତି ଅତୀତରେ ନଥିଲା, ଭବିଷ୍ୟତ ରହିବ ନାହିଁ, ବର୍ତ୍ତମାନ ପ୍ରକାଶ ପାଉଛି, ସେତେବେଳେ ସେ ପ୍ରକୃତିର ନାଁ ହେଉଛି ମାୟା। ମାୟା ଅର୍ଥ କ୍ଷଣିକ। ଯିଏ ଅତୀତରେ ନଥିଲା, ଭବିଷ୍ୟତ ରହିବ ନାହିଁ, ବର୍ତ୍ତମାନ ଅଛି, ତାକୁ ହିଁ କେବଳ ଆମେ ମାୟା ବୋଲିକି କହିବା। କିନ୍ତୁ ସତ୍ୟ କିଏ ସେ? ନା ସତ୍ୟ ହେଉଛି ଯେ ଯିଏ ଅତୀତରେ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତ ରହିବ, ସିଏ ସତ୍ୟ। ତେଣୁ ଏ ଜଗତରେ ଯେତେ କ୍ଷଣିକ ବସ୍ତୁ ରହିଛି, ସେସବୁ ମାୟା ଏବଂ ତାଙ୍କର ଧର୍ମ ହେଉଛି କ୍ଷଣିକ। କିନ୍ତୁ ଆତ୍ମା ହେଉଛି ଏକ, ଆତ୍ମା ହେଉଛି ଅଦ୍ୱିତୀୟ, ସିଏ ହେଉଛି ଚିରନ୍ତନ ଏବଂ ତାଙ୍କର ଧର୍ମ ହେଉଛି ସନାତନ। ମୁଖରେ ଅଛି, ଯଦି କେହି ସଦ୍ଗୁରୁ ଆଶ୍ରିତ ହେଇ ହୁଏ ଏବଂ ଏଇ ବେଦ ତତ୍ତ୍ୱର ରହସ୍ୟ ଜ୍ଞାତ ହୁଏ, ସେ ସବୁ କଥା ଜାଣିପାରିବ, ବିଶ୍ୱ ବ୍ରହ୍ମାଣ୍ଡର ସବୁ ରହସ୍ୟ ଜାଣିପାରିବ। ବିଶ୍ୱର ମୂଳ ତତ୍ତ୍ୱ ହେଉଛି ଗାୟତ୍ରୀ। ତେଣୁ ଗାୟତ୍ର୍ୟାସ୍ତୁ ପରଂ ନାସ୍ତି ଶୋଧନଂ ପାପ କର୍ମଣାಂ ମହାବ୍ୟାହୃତି ସଂଯୁକ୍ତଂ ପ୍ରଣବେନ ଚ ସଂଜପେତ୍। ତେଣୁ ମହାବାହୁତି ଜପିକି ପ୍ରଣବ ସହିତ ମିଶିକି ଗାୟତ୍ରୀ ତତ୍ତ୍ୱ ଆମେ ଯଦି ଜପ କରିବା, ତାହେଲେ ଏ ସଂସାରରୁ ଆମେ ଉଦ୍ଧାର ପାଇବା। ଆଉ ଇଏ ଗାୟତ୍ରୀ ତତ୍ତ୍ୱକୁ ଛାଡ଼ିଦେଲେ, ଆଉ ଆମେ ଯଦି ଗାୟତ୍ରୀ ତତ୍ତ୍ୱ ନ ଜାଣିଥିବା, ଆମେ ଯଦି ସଦ୍ଗୁରୁ ନ କରିଥିବା, ଆମେ ହିନ୍ଦୁ କେଉଁଠି ଯାଇ କହିପାରିବାନି ହିନ୍ଦୁ ବୋଲିକି। କାହିଁକି ନା ଆମେ ହିନ୍ଦୁ କ୍ଲାସ୍ରେ ନାଁ ଲେଖିବା ତ ଗାୟତ୍ରୀ ତତ୍ତ୍ୱ ନ ଜାଣିଲେ ଆମେ ହିନ୍ଦୁ କ୍ଲାସ୍ରେ ବସିପାରିବାନି। ସନାତନ ଧର୍ମର ମୂଳ ତତ୍ତ୍ୱ ଜାଣିନାହାନ୍ତି, ତେଣୁ ଆମେ ହିନ୍ଦୁ କେମିତି କହିବା? ଆମେ ହେବା ଶୂଦ୍ର। କାହିଁକି ସେ କଥା ମଧ୍ୟ କହିଛନ୍ତି ସାଧୁମାନେ, ଜନ୍ମ ନା ଜୟତେ ଶୂଦ୍ର ସଂସ୍କାର ଦ୍ୱିଜ ଉଚ୍ଚତେ, ବେଦାଭ୍ୟାସେ ଭବେତ ବିପ୍ର ବ୍ରହ୍ମ ଜାନାତିଥି ବ୍ରାହ୍ମଣମ୍। ଅର୍ଥାତ୍ ସଂସ୍କାର, ଜନ୍ମ ନା ଜାୟତେ ଶୂଦ୍ର, ସିଏ ମୁସଲମାନ ହଉ, ସେ ହିନ୍ଦୁ ହଉ, ସେ ଖ୍ରୀଷ୍ଟିଆନ ହଉ, ଯେଉଁ ଜାତିର ସ୍ତ୍ରୀ ଲୋକ ହଉ, ସିଏ ଯେଉଁ ପିଲାଟିକି ଜନ୍ମ କରିବ, ଆମ ହିନ୍ଦୁ ଶାସ୍ତ୍ରବିତ୍ମାନେ କହନ୍ତି, ମା ଗର୍ଭରୁ ପ୍ରଥମେ ପିଲାଟିଏ ଜନ୍ମ ହେଲେ ତାକୁ ଆମେ କହିବା ଶୂଦ୍ର। କାହିଁକି ନା ସିଏ ପୁରା ସମାନ। ଖ୍ରୀଷ୍ଟିଆନ ମା ଗର୍ଭରୁ ଯଦି ଜନ୍ମ ହୁଏ ସିଏ ଯାହା, ମୁସଲମାନ ମା ଗର୍ଭରୁ ଜନ୍ମ ହେଲେ ମଧ୍ୟ ସେଇଆ, ହିନ୍ଦୁ ମା ଗର୍ଭରୁ ମଧ୍ୟ ଜନ୍ମ ହେଲେ ସେଇଆ। ଅର୍ଥାତ୍ ସେ ପ୍ରଥମେ ଶୂଦ୍ର, ତାର କିଛି ଜାତିଗତ ନଥାଏ, ତାର କିଛି ଭେଦ ନଥାଏ, ସେ ନିର୍ଗୁଣ ଏବଂ ସମ୍ପୂର୍ଣ୍ଣ ଅଜ୍ଞାନ। ତେଣୁ ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ଉଚ୍ଚତେ। ଦ୍ୱିଜ ଦ୍ୱିତୀୟ ଥର ଜନ୍ମ ହେବା। ଦ୍ୱିଜ ଦୁଇ ପ୍ରକାରର ଅଛି। ଦ୍ୱିଜ ଚଢ଼େଇକି ମଧ୍ୟ ଦ୍ୱିଜ କୁହାଯାଏ। କାହିଁକି ନା ଥରେ ମା ଗର୍ଭରୁ ଜାତ ହୁଏ, ପୁଣି ଥରେ ଅଣ୍ଡାରୁ ବାହାରେ, ତେଣୁ ଚଢ଼େଇକି କହିବା ଦ୍ୱିଜ। ଆଉ ଦ୍ୱିଜ ହେଉଛି ଗୋଟେ ଝିଅ, ଗୋଟେ ଝିଅଟେ ଶଳ ପାଇଁ ତାକୁ ଦ୍ୱିଜ କୁହାଯାଏ। କାହିଁକି ନା ସିଏ ପ୍ରଥମେ ବାପ ଘରେ ଜନ୍ମ ହେଲା, ପୁଣି ଆଉ ଥରେ ପୁଣି ଶାଶୁ ଘରେ ଯାଇକି ଜନ୍ମ ହେଇକି ସିଏ ପୁଣି ଆଉ ଥରେ ଶାଶୁ ଘରକୁ ଗଲା, ସେ ଦୁଇଥର ହେଲା। ତେଣୁ ବ୍ରାହ୍ମଣକୁ ମଧ୍ୟ ଦ୍ୱିଜ କୁହାଯାଏ। କାହିଁକି ନା ସିଏ ପ୍ରଥମେ ଜନ୍ମ ହେଲା, ତାପରେ ସେଇଠୁ ସିଏ କ'ଣ କଲା ନା ଯେତେବେଳେ ବ୍ରତ ହେଲା ସିଏ ଆଉ ଥରେ ଗୋଟେ ଜନ୍ମ ହେଲା, ନାଇ ଫାଇ କଟା ହେଲା ଇତ୍ୟାଦି ହେଲା, ସିଏ ଆଉ ଥରେ ଜନ୍ମ ହେଲା। ତେଣୁ ବ୍ରାହ୍ମଣକୁ ମଧ୍ୟ ଦ୍ୱିଜ କୁହାଯାଏ। ଆଉ ଦ୍ୱିଜ ନା ହିନ୍ଦୁ ଜାତିରେ ଯେଉଁମାନେ ରହିଲେ ସମସ୍ତେ ଆମେ ଗୋଟିଏ ଗୋଟିଏ ଦ୍ୱିଜ। କେମିତି ନା ଆମେ ପ୍ରଥମେ ମା ଗର୍ଭରୁ ଜନ୍ମ ହେଲେ ଆମେ ହେଲେ ଶୂଦ୍ର, କିନ୍ତୁ ଯେତେବେଳେ ହିନ୍ଦୁ ଜାତିରେ ମିଶିଲେ, କେତେବେଳେ ମିଶନ୍ତି? ବ୍ରାହ୍ମଣ 12 ବର୍ଷରେ ହିନ୍ଦୁ ଦୀକ୍ଷା ନିଏ, ବ୍ରତ ହୁଏ, ତେଣୁ ସେ ହିନ୍ଦୁ ବୋଲିକି ପରିଚୟ ଦିଏ। ଅନ୍ୟ ଜାତିମାନେ ଯେତେବେଳେ ତାଙ୍କର ବିବାହଘର ହୁଏ, ସେ ବିବାହଘର ସମୟରେ ତାଙ୍କୁ ଗୁରୁ ଦୀକ୍ଷା ଗୋଟେ ଦିଆଯାଏ। ସେଇ ଗୁରୁ ଦୀକ୍ଷା ଯେତେବେଳେ ସେ ନିଏ, ସେତେବେଳେ ସିଏ କ'ଣ ହୁଏ ନା ଦ୍ୱିଜ ହୁଏ। ତେଣୁ ସଂସ୍କାର ହେଇଯାଏ। ଦ୍ୱିଜ ଅର୍ଥାତ୍ ସଂସ୍କାର ଯେତେବେଳେ କରାଯାଏ ତାକୁ ଦ୍ୱିଜ ବୋଲି କୁହାଯାଏ। ଆମେ ଯେପର୍ଯ୍ୟନ୍ତ ଗୁରୁ ଦୀକ୍ଷା ନ ନେଇଛନ୍ତି ଆମର ସଂସ୍କାର ନାହିଁ। ତେଣୁ ଗୁରୁ ଦୀକ୍ଷା ନେଲେ ଆମେ ସଂସ୍କାରୀ ହେବା। ତେଣୁ ଯେଉଁମାନେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଆନ୍ତି, ସେତେବେଳେ ସେ ହିନ୍ଦୁ ସଂସ୍କାରରେ ମିଶନ୍ତି, ତେଣୁ ତାଙ୍କୁ ଆମେ ଦ୍ୱିଜ ବୋଲି କହିବା। କିନ୍ତୁ ଆଜିକାଲି ଗାନ୍ଧର୍ବ ମତରେ ବିବାହ ତ ହେଉନାହିଁ, ଆଜିକାଲି ମନୋନୀତ ବିବାହଘର ହେଉଛି, ଯେଉଁଥିରେ କି ସେମାନଙ୍କୁ ଆମେ ଦ୍ୱିଜ ବୋଲି କହିପାରିବୁନି। ସେମାନେ ସେଇ ଶୂଦ୍ରରେ ରହିଗଲେ। କାହିଁକି ନା ସେମାନେ ସଂସ୍କାର ହେଲେନି। ତେଣୁ ଗୋଟିଏ ପୁଅ ଗୋଟିଏ ଝିଅକୁ ଯଦି ବିନା ଦୀକ୍ଷାରେ ବିନା ସଂସ୍କାରରେ ବିବାହ କରେ, ତାହେଲେ ସିଏ ଆମ ହିନ୍ଦୁ ସମାଜର ବ୍ୟକ୍ତି ନୁହନ୍ତି। କାହିଁକିନା ହିନ୍ଦୁ ସମାଜରେ ବ୍ୟକ୍ତି ହେବା ପାଇଁ ହେଲେ, ହିନ୍ଦୁ କ୍ଲାସ୍ରେ ନାଁ ଲେଖାଇବା ପାଇଁ ହେଲେ ଆମକୁ ପ୍ରଥମେ ସଂସ୍କାର ହେବା ପାଇଁ ପଡ଼ିବ। ଆମର ଯେଉଁ ସଂସ୍ଥା ଅଛି ଯେ ବିବାହ ଯେତେବେଳେ ହୁଏ ସେତେବେଳେ ମନ୍ତ୍ରପାଠ କରାଯାଏ, ଆଉ ବ୍ରାହ୍ମଣ ଆସନ୍ତି, ପୁଅ ଝିଅକୁ ନାମ ଦୀକ୍ଷା ଦିଅନ୍ତି, ସେତେବେଳେ ସେ ଦ୍ୱିଜ ହୁଅନ୍ତି ଆଉ ସଂସ୍କାର ହେଇକି ଦ୍ୱିଜ। ତେଣୁ ସେମାନେ ହିନ୍ଦୁ ନୁହନ୍ତି। ଯେଉଁମାନେ ଯେ ମନୋନୀତ ବିବାହର ହେଉଛନ୍ତି, ଆମ ହିନ୍ଦୁ ପୂଜା ପଦ୍ଧତି ଅନୁସାରେ, ହିନ୍ଦୁ ନିୟମ ଅନୁସାରେ ଯଦି ତାଙ୍କର ବିବାହ ବନ୍ଧନରେ ବାନ୍ଧି ନ ହୁଅନ୍ତି, ସେମାନଙ୍କୁ ଆମେ ଶୂଦ୍ର ବୋଲି କହିବା। ସେମାନେ ଦ୍ୱିଜ ହେଇପାରିଲେ ନାହିଁ। ତେଣୁ ଜନ୍ମନା ଜାୟତେ ଶୂଦ୍ର, ସଂସ୍କାର ଦ୍ୱିଜ ଉଚ୍ୟତେ, ବେଦାଭ୍ୟାସ ଭବତି ବିପ୍ର। ଆମେ ତ ଦ୍ୱିଜ ସମସ୍ତେ ହେଇଗଲେ, ବିପ୍ର କେତେବେଳେ ହେବ ନା ବେଦାଭ୍ୟାସ କରିବା। ବେଦ ତତ୍ତ୍ୱ କିଏ ସେ ନା ଗାୟତ୍ରୀ ତତ୍ତ୍ୱ, ଓଁକାର ତତ୍ତ୍ୱ। ଏ ଗାୟତ୍ରୀ ତତ୍ତ୍ୱ, ଓଁକାର ତତ୍ତ୍ୱ ସଦ୍ଗୁରୁଙ୍କଠାରୁ ଲାଭ କରିକି ଯଦି କିଏ ଅଭ୍ୟାସ କରେ, ସିଏ ହେଇଯିବ ବିପ୍ର। କିନ୍ତୁ ଆମର ବ୍ରାହ୍ମଣ ସମାଜରେ ବ୍ରତ ହେଇସାରିଲା ପରେ ସେମାନେ ବେଦ ପାଠ ଶିକ୍ଷା କରନ୍ତି, ତେଣୁ ସେତେବେଳେ ତାଙ୍କୁ ଆମେ ବିପ୍ର ବୋଲି କହିବା। ମାତ୍ର ଅନ୍ୟ ଜାତିମାନେ ସେ ବି ବିପ୍ର କେତେବେଳେ ହେବେ ନା ଯେତେବେଳେ ସଦ୍ଗୁରୁଙ୍କର ଆଶ୍ରିତ ହେଇ ଏ ବେଦକୁ, ବେଦ ତତ୍ତ୍ୱକୁ ଜ୍ଞାତ ହେଇ ଅଭ୍ୟାସ କରିବେ, ସେତେବେଳେ ସେ ବିପ୍ର ହେଇଯିବେ। ବେଦ ତତ୍ତ୍ୱକୁ ଅଭ୍ୟାସ କରୁ କରୁ, ବେଦ ତତ୍ତ୍ୱକୁ ସଦ୍ଗୁରୁଙ୍କ ଉପଦେଶ ମାନିକି ଅଭ୍ୟାସ କରୁ କରୁ ସେଇଠୁ ତାଙ୍କ କ'ଣ ନା ଜ୍ଞାନ ଉଦୟ ହୁଏ ଏବଂ ବ୍ରହ୍ମ ସାନ୍ନିଧ୍ୟ ଲାଭ କରିବା ପାଇଁ ତାଙ୍କର କପାଟ ଖୋଲିଯାଏ ଏବଂ ଭବିଷ୍ୟତରେ ସେମାନେ ଦିନ ଆସେ ସେମାନେ ବ୍ରହ୍ମ ସାନ୍ନିଧ୍ୟ ଲାଭ କରନ୍ତି। ତେଣୁ ଯେତେବେଳେ ବ୍ରହ୍ମକୁ ଜାଣିବେ, ସେତେବେଳେ ବିପ୍ର ହେଇକି, ବିପ୍ର ହଉ ହଉ ସେଠୁ ବ୍ରାହ୍ମଣ ହେଇଯିବେ। ତେଣୁ ଆମେମାନେ ଯିଏ ସଦ୍ଗୁରୁ ଦୀକ୍ଷିତ ନୁହନ୍ତି, ତେଣୁ ଆମେମାନେ ବିପ୍ର ନୁହନ୍ତି। ଆଉ ଯଦି ଆମେ ସଂସ୍କାର ବେଳେ, ବିବାହ ବେଳେ କିମ୍ବା ଯେକୌଣସି ଗୁରୁଙ୍କର ନାମ ଦୀକ୍ଷା ନ ନେଇଛନ୍ତି, ଆମେ ଦ୍ୱିଜ ନୁହନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ପ୍ରାୟ ଅଧିକାଂଶ ଲୋକ ସବୁ ଶୂଦ୍ର କ୍ଲାସ୍ରେ ରହିଯାଉଛନ୍ତି, ସବୁ ଶୂଦ୍ରରେ ରହିଯାଉଛନ୍ତି, ଆଉ ବିପ୍ର ହେଇପାରୁନାହାନ୍ତି କି ଦ୍ୱିଜ ହେଇପାରୁନାହାନ୍ତି କି ବିପ୍ର ହେଇପାରୁନାହାନ୍ତି କି ବ୍ରାହ୍ମଣ ମଧ୍ୟ ହେଇପାରୁନାହାନ୍ତି। ତେଣୁ ହିନ୍ଦୁ ଜାତିରେ ଆମକୁ ମିଶିବା ପାଇଁ ହେଲେ ଆମକୁ ପ୍ରଥମେ ଏ ଚାରୋଟି ସୋପାନ ଦେଇ ଅତିକ୍ରମ କରିବା ପାଇଁ ପଡ଼ିବ। ପ୍ରଥମ ସୋପାନ ମାତୃଗର୍ଭରୁ ଆମେ ଆଣିଛନ୍ତି। ଦ୍ୱିତୀୟ ସୋପାନ ଯେ ସଂସ୍କାର। ଯଦି ଗୋଟିଏ ପିଲା ମାତୃଗର୍ଭରୁ ଜନ୍ମ ହେଇକି ସିଏ ମୁସଲିମ ପରିବାରରେ ବା ମୁସଲିମ କର୍ମର ରୀତିନୀତିରେ ଯଦି ପରିଚାଳିତ ହୁଏ ବା ସେଠି ଦୀକ୍ଷିତ ହୁଏ, ତେଣୁ ତାକୁ ଆମେ ମୁସଲମାନ କହିବା। ସେତେବେଳେ ତାର ସେ ସଂସ୍କାର ହେଲା, ସେ ମୁସଲମାନରେ ପରିଣତ ହେଲା। ଯଦି ହିନ୍ଦୁ କର୍ମରେ ବ୍ରତୀ ହୁଏ ଏବଂ ରୀତିନୀତିରେ ପରିଚାଳିତ ହୁଏ, ସେତେବେଳେ ତାକୁ ଆମେ ହିନ୍ଦୁ ବୋଲିକି କହିବା। ଯେତେବେଳେ ଖ୍ରୀଷ୍ଟିଆନ କର୍ମରେ ବ୍ରତୀ ହୁଏ, ସେତେବେଳେ ଆମକୁ ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ ଇତ୍ୟାଦି ଯେକୌଣସି ଧର୍ମର, ଯେକୌଣସି ଜାତିର ତାଙ୍କର କର୍ମରେ ଯଦି ଆମେ ପରିଚାଳିତ ହେବା, ସେତେବେଳେ ଆମେ ଦ୍ୱିଜ ବୋଲିକି ପରିଚୟ କରିବା। ତେଣୁ ଆମେ ଯେହେତୁ ଏ ଧରାପୃଷ୍ଠରେ ମାନବ ଶରୀର ନେଇକି ଜନ୍ମ ଗ୍ରହଣ କରିଛନ୍ତି, ତେଣୁ ଆମକୁ ନିହାତି ଯେକୌଣସି ଗୋଟେ ମାନେ ପନ୍ଥାରେ ଆମକୁ ପଥିକ ହେବା ପାଇଁ ପଡ଼ିବ। ନହେଲେ ଆମେ କେବଳ ଶୂଦ୍ରରେ ରହିଯିବା। ପଥିକ ହେଇସାରିଲା ପରେ ଯେଉଁ ପନ୍ଥାରେ ପଥିକ ହେବା, ତାର ବେଦ ତତ୍ତ୍ୱ, ବେଦ କହିଲେ କେବଳ ହିନ୍ଦୁମାନଙ୍କର ଅଛି ଆଉ କାହାର ନାହିଁ, ସେଇଟା ଭୁଲ। ବେଦ ସମସ୍ତଙ୍କର ଅଛି। ବେଦର ତତ୍ତ୍ୱ ମୁସଲିମ ପାଖରେ ଅଛି, ଖ୍ରୀଷ୍ଟିଆନ ପାଖରେ ଅଛି, ବୌଦ୍ଧ ପାଖରେ ଅଛି, ଜୈନମାନଙ୍କ ପାଖରେ ଅଛି, ସମସ୍ତଙ୍କ ପାଖରେ ବେଦର ତତ୍ତ୍ୱ ରହିଛି। ସେମାନେ ତାକୁ ଭିନ୍ନ ଭିନ୍ନ ଉପାୟରେ ତାକୁ ଗ୍ରହଣ କରିଛନ୍ତି। ହେଲେ ସେ ପ୍ରତ୍ୟେକ ଜାତିର ପ୍ରତ୍ୟେକ କର୍ମର ମୂଳ ରହସ୍ୟ ହେଉଛି ସନାତନ ଧର୍ମ। କାଲି ମୁଁ ସନାତନ ଧର୍ମ ବିଷୟରେ ବୁଝେଇଥିଲି ଯେ କାଲି ମୁଁ ଯେଉଁ କହିଥିଲି ଯେ ଧର୍ମ କାହାକୁ କୁହାଯାଏ। ପ୍ରତ୍ୟେକ ପଦାର୍ଥର ଗୋଟିଏ ଗୋଟିଏ ଧର୍ମ ଅଛି, ପ୍ରତ୍ୟେକ ବସ୍ତୁର ଗୋଟିଏ ଗୋଟିଏ ଧର୍ମ ଅଛି। ତେଣୁ ଯେଉଁ ଧର୍ମ ବା ଯେଉଁ ପଦାର୍ଥ କ୍ଷଣିକ, ତା ଧର୍ମ ହେଉଛି କ୍ଷଣିକ। ଯେଉଁ ପଦାର୍ଥ ଚିରନ୍ତନ, ତା ଧର୍ମ ମଧ୍ୟ ଚିରନ୍ତନ। ସେଥିପାଇଁ ଯେ ଆମର ଆତ୍ମା ହେଉଛି ଚିରନ୍ତନ, ତାଙ୍କର ଧର୍ମ ହେଉଛି ସନାତନ। ଯେକାଳେ ଏ ବିଶ୍ୱ ନଥିଲା ରେ ବାବୁ, ଆତ୍ମା ଥିଲା ବିରାଜିତ। ଏବେ ମଧ୍ୟ ଆତ୍ମା ବିରାଜୁ ଅଛି ରେ, ଭବିଷ୍ୟ ଥିବ ନିଶ୍ଚିତ। ଯିଏ ଅତୀତରେ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତରେ ରହିବ, ସେଇ ହେଉଛି ସତ୍ୟ। ଆଉ ଯିଏ ଅତୀତରେ ନଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତକୁ ରହିବନି, ସେଇ ହେଉଛି ମିଥ୍ୟା ବା ମାୟା। ତେଣୁ ପ୍ରକୃତିର ତିନି ଚରଣ ଯେଉଁ ରହିଛି, ଗୋଟେ ଅତୀତରେ, ଗୋଟେ ବର୍ତ୍ତମାନରେ, ଗୋଟେ ଭବିଷ୍ୟତରେ, ଏ ତିନି କାଳରେ ପ୍ରକୃତି ରହିପାରିବ ନାହିଁ। ପ୍ରକୃତି ଅତୀତରେ ନଥିଲା, ଭବିଷ୍ୟତ ରହିବ ନାହିଁ, ବର୍ତ୍ତମାନ ପ୍ରକାଶ ପାଉଛି, ସେତେବେଳେ ସେ ପ୍ରକୃତିର ନାଁ ହେଉଛି ମାୟା। ମାୟା ଅର୍ଥ କ୍ଷଣିକ। ଯିଏ ଅତୀତରେ ନଥିଲା, ଭବିଷ୍ୟତ ରହିବ ନାହିଁ, ବର୍ତ୍ତମାନ ଅଛି, ତାକୁ ହିଁ କେବଳ ଆମେ ମାୟା ବୋଲିକି କହିବା। କିନ୍ତୁ ସତ୍ୟ କିଏ ସେ? ନା ସତ୍ୟ ହେଉଛି ଯେ ଯିଏ ଅତୀତରେ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତ ରହିବ, ସିଏ ସତ୍ୟ। ତେଣୁ ଏ ଜଗତରେ ଯେତେ କ୍ଷଣିକ ବସ୍ତୁ ରହିଛି, ସେସବୁ ମାୟା ଏବଂ ତାଙ୍କର ଧର୍ମ ହେଉଛି କ୍ଷଣିକ। କିନ୍ତୁ ଆତ୍ମା ହେଉଛି ଏକ, ଆତ୍ମା ହେଉଛି ଅଦ୍ୱିତୀୟ, ସିଏ ହେଉଛି ଚିରନ୍ତନ ଏବଂ ତାଙ୍କର ଧର୍ମ ହେଉଛି ସନାତନ। ତେଣୁ।